ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରୀ ଲଭ୍କୁ। ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାହିଁକିନା ଆଜି ମୁଁ ଯାଉଛି ଆରବର ମାମୁଁ ଘର। ତ ଚାଲନ୍ତୁ ଦେଖିବା ଆଉ ସେଠି କ'ଣ ହେଉଛି, କ'ଣ ପାଇଁ ଆମେ ଯାଉଛୁ, ଦେଖନ୍ତୁ କଣ୍ଟିନ୍ୟୁ ଜାଣିପାରିବେ। ତ ଆମେ ଆସି ଆରବର ମାମୁଁ ଘର ପାଖାପାଖି ଗାଁରେ ପହଞ୍ଚି ଗଲୁଣି। ତ ଏଠି ଆକ୍ଚୁଆଲି ଗୋଟେ ମେଳା ହେଉଛି, ମା ରାମଚଣ୍ଡୀଙ୍କ ମେଳା। ତ ସେଇଟା ଆମେ ଦେଖିବା ପାଇଁ ଆସିଛୁ। ତ ସେଇଟା ତ ସନ୍ଧ୍ୟାରେ ଆସିବା, ତ ଆମେ ଏବେ ବାଟରେ ଯାଉଛୁ ଯେହେତୁ ସେଇଟା ଟିକେ ଟିକେ ଦେଖିଦିଅନ୍ତୁ। ଆଉ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ତ ବହୁତ ବଢ଼ିଆ ବି ଲାଗୁଥିଲା। ସେ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ବହୁତ ସାରା ଗଛ ଫଛ ଥିଲା। ତ ଦେଖନ୍ତୁ, ଅଳ୍ପ ଅଳ୍ପ କିଛି ଦେଖି ହେଉଛି, ଦିନରେ ଯେହେତୁ ଫାଙ୍କା ଅଛି। ତ ଗାଡ଼ି ନେଇ ଯାଉଛୁ ଏପଟେ, ତ ଦେଖିଦିଅନ୍ତୁ। ଏବେ ସନ୍ଧ୍ୟାରେ ମୁଁ ଦେଖେଇ ପାରିବି କି ନାହିଁ ମୁଁ ବି ଜାଣିନି, କାହିଁକିନା ବହୁତ ଭିଡ଼ ଥିବ। ତ ଏଇଟା ମାଆଙ୍କ ମନ୍ଦିର ଫ୍ରଣ୍ଟ ଗେଟ୍ଟା, କେତେ ସୁନ୍ଦର ହେଇଛି ଗେଟ୍। ତ ସନ୍ଧ୍ୟାରେ ବି ମୁଁ ଏ ଗେଟ୍ ବନେଇ ପାରିବି କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଭାଉଜଙ୍କ ଘରେ। ଆଗକୁ ଦେଖନ୍ତୁ ଆମେ କ'ଣ ସବୁ କରୁଛୁ। ଆମେ ଆସି ପହଞ୍ଚୁ ପହଞ୍ଚୁ ତାଙ୍କ ବାରି ବୁଲିବା ପାଇଁ ପଳେଇ ଆସିଛୁ, କାହିଁକିନା ତାଙ୍କ ବାରି ବହୁତ ସୁନ୍ଦର ଆଉ ବହୁତ ପବନ ବି ସେଠି ବହୁତ ଜୋରସେ ହୁଏ। ଆଉ ଏବେ ତ ଯେଉଁ ଖରା ହେଉଛି ଜାଣିଥିବେ। ତ ସିଏ ଯାଇଛି ସେଠି ମୁଗରେ ତାଙ୍କର ପାରା ବସୁଛନ୍ତି, ତାଙ୍କୁ ବାଡ଼ଉଛି। ତ ଦେଖନ୍ତୁ, ତାଙ୍କ ବାରିରେ ଗଡ଼ିଆ ଅଛି, ବହୁତ ସାରା ଗଛ ବି ଅଛି, ବହୁତ ବଢ଼ିଆ ଲାଗେ ସେଠି। ମୁଁ ଯେତିକି ଟାଇମ୍ ବି ରହିଛି ବହୁତ ବଢ଼ିଆ ଲାଗିଛି ମୋତେ। ତ ଚାଲନ୍ତୁ, ଏବେ ତାଙ୍କ ଘର ଫ୍ରଣ୍ଟରେ ଏମିତି ଗୋଟେ ରୋଡ଼ ଅଛି, ଫାଙ୍କା ରୋଡ଼, ଯେଉଁଟାକି ମୋର ବହୁତ ପସନ୍ଦ। ତ ଦେଖନ୍ତୁ ସେ ରୋଡ଼ର ଭ୍ୟୁଜ୍ଟା କେତେ ସୁନ୍ଦର। ତ ଚାଲନ୍ତୁ ଏବେ ଘରକୁ ଯିବା, କାହିଁକିନା ଆଉ କିଛି ଟାଇମ୍ ପରେ ଆମକୁ ବାହାରିକି ସେ ମେଳା ବୁଲିବା ପାଇଁ ବି ଯିବାର ଅଛି। ତ ଚାଲନ୍ତୁ ଯିବା। ଏବେ ଆମେ ରେଡ଼ି ହେଇଯାଇଛୁ ମେଳା ବୁଲିବା ପାଇଁ ଯିବା ପାଇଁ। ଏଠି ଆରବର ମୋର ଟିକେ ସେଠି ତାଙ୍କ ବାହାରେ ବୁଲୁଥିଲୁ। ତ ସମସ୍ତେ ବି ବାହାରି ଗଲେଣି, ଚାଲନ୍ତୁ ଯିବା ମେଳା ବୁଲି। ଆମେ ପହଞ୍ଚି ଯାଇଛୁ ମେଳା ପାଖରେ। ଚାଲ ଭିତରକୁ ଯିବା, କାହିଁକିନା ବହୁତ ଭିଡ଼ ହେଇଛି ସେଠି। ତ ଫୋନ୍ରେ ମୁଁ ଏତେ ଭିଡ଼ିଓସ୍ ବନେଇ ପାରିବି କି ନାହିଁ ମୁଁ ଜାଣିନି, ବାସ୍ ଯେତିକି ବନେଇବି ଦେଖନ୍ତୁ। ଏଇଟା ରାମଚଣ୍ଡୀ ମାଆଙ୍କ ମନ୍ଦିର। ତ ମୁଁ ତ ଭିତରକୁ ଯାଇପାରିଲିନି, ଏତେ ଭିଡ଼ ଥିଲା ଯେ ଯାଇ ହେଲାନି। ବାସ୍ ବାହାରୁ ଦୂରରୁ ଯାହା ମନ୍ଦିରର ଭିଡ଼ିଓସ୍ ଗୁଡ଼ା ବନେଇଛି ସେଗୁଡ଼ା ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବାକି ଦେଖିବା କେତେ ଭିଡ଼ ତ ଦେଖିପାରୁଥିବେ, ବାକି ବନେଇ ପାରିବି କି ନାହିଁ ଦେଖନ୍ତୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମାଆଙ୍କ ପ୍ରତିଛବି, ଏଠି ବାଲିରେ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି ଏ ମୂର୍ତ୍ତି।
ବିଞ୍ଚଣା ଆମର ସିମ୍ବଲ ହଜିଏନି ଚାଲିଛି। ବିଞ୍ଚ। ଏବେ ପୁରା ଫାଙ୍କା ହେଇଯାଇଛି ମନ୍ଦିର। ଆମେ ତ ଦେଖିପାରିଲୁନି। ଆଉ ଆର ତାର କିଣିକି ଆଣିକି ଆଇଲାଣି। ଗୁନୁ ଚାଲ ରେ। ଆରେ ଦରକାର ପଡିବ ବା। ଚଲ ଚଲ ଚଲ। ସେ ତାର ବିଛଣା ବୁଲଉଛି। ଏଇପଟେ ଯିବା,
ଆ ଭିତରେ ପଶିବ କେମିତି, ମରିବ ନା କଣ?
ସେଇ ରୋଡରେ ଯାଇ କଣ ଦେଖିବା? ଏଇପଟେ ଆସୁନ।
ଏପଟେ ଆହୁରି କିଛି ମାର୍କେଟ ରହିଲା, ଆମେ ସେପଟେ ପଶି ବାହାରିକି ଆସ।
ବହୁତ ଗହଳିକି ଯାଆନା।
ଦେଇ।
ଗହଳିକି ଯାଆନା।
ମୁଁ କଣ୍ଢେଇ କୋଉ କଣ୍ଢେଇ?
ଏ କଣ୍ଢେଇ ୱାନ୍, କଣ୍ଢେଇ ଟୁ, କଣ୍ଢେଇ ଭାଉଜ ରଖୁଛୁ।
ନା, ମୁଁ ଝାଳ ହେଇକି ନା ସେଇ ନାଇଁ ବିଞ୍ଚି ହଉଛି।
ବିଞ୍ଚା ହଉଛି, ବିଞ୍ଚୁଛନ୍ତି ତତେ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଝୁମର ଗୁଡ଼ା ଲାଗିଛି, ଆଉ ତାର ମଜା ତ ଆରବ ବହୁତ ବଢ଼ିଆ ସେ ଉଠେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିବ ଆରବ କେମିତି ତା ସହିତ ଖେଳୁଛି। ଆଉ ସିଏ ହିଁ ଏକା ଜାଣି ବହୁତ ମଜା ନେଇଛି। ଆଉ ବହୁତ ଗରମରେ ବି ମାନେ ବୁଲିବାଟା ଏତେ କଷ୍ଟ, ଛାଡ଼ ଛାଡ଼, ମାନେ ଏତେ ଗରମରେ ଆମେ ସବୁ ଯାଇଥିଲୁ ସେଠି, ଭିଡ଼ରେ ଆହୁରି ଗରମ ଥିଲା। ଦେଖନ୍ତୁ ଆରବର କାରନାମା ସବୁ। ସେ ଏଇଗୁଡ଼ା ସବୁ ଦେଖି ବହୁତ ଖୁସି ହେଇଯାଇଛି। ତ ଏବେ ସେପଟେ ବୁଲି ବୁଲି ଏବେ ଆମେ ଖାଇବା ଷ୍ଟଲ୍ ଆଡ଼େ ପଳେଇ ଆସିଛୁ।
ତ ସବୁ ଥକି ଯାଇଛନ୍ତି ପ୍ରାୟତଃ, ଯେତିକି ବି ଚାଲିକି ଆସିଛନ୍ତି ବହୁତ ଥକି ଯାଇଛନ୍ତି। ମୁଁ ବି ଏତେଟା ଭିଡ଼ିଓ ବନେଇ ପାରିନି, ଏତେ ଭିଡ଼ରେ ଫୋନ୍ ଧରି ବନେଇବା ତ ଛାଡ଼, ଏତେ କଷ୍ଟ, କାଳେ କିଏ ଫୋନ୍ ଝିଙ୍କି ନେଇଯିବ ସେଇଟା ବି ଡର। ତ ଏଠି ଅପେକ୍ଷା, ଭାଉଜ ପଛରେ ଆସୁଥିଲେ, ତାଙ୍କୁ ଅପେକ୍ଷା କରିଥିଲୁ, ସବୁ ଆସିଗଲେ। ତ ଦେଖନ୍ତୁ ଏବେ କ'ଣ ହେଉଛି।
ଉଠେଇ ନେଇ ପଳେଇବା, ପଳେଇବା ଦୌଡ଼ିକି। ଏଇ ଆମ ଗାଁ ଜଗନ।
ତମ ଗାଁ ଲୋକଙ୍କ କଥା କହନା, ମୁଁ ତତେ ଏଇ କଥା କହୁଛି।
ଆମ ଗାଁ ଜଗନ ଦେଖୁନୁ।
ଏଇ ଯୋଉ କି ଛେନା କୁହନ୍ତି ସେଇଟା ଯୋଉ ଥୁଆ ହେଇଛି, ଉଠେଇକି ଧରିକି ନେଇ ପଳେଇବା, ଦୌଡ଼ିକି ପଳେଇବା।
ଭାଉଜ ପୁରା ଥକିକି ଯେଉଁଠି ପାଉଛନ୍ତି ଟିକେ ଫାଙ୍କା ବସି ଯାଉଛନ୍ତି, ଦୁଇ ଭଉଣୀ ବସି ବିଞ୍ଚି ହେଉଛନ୍ତି। ତ ଏଇଠି ଖାଉଥିଲେ ସେମାନେ, ତ ସେପଟେ ଗୁପଚୁପ୍ ଖାଉଥିଲେ, ଆମେ ସେଥିପାଇଁ ବସିଥିଲୁ। ମୁଁ ବସିନଥିଲି, ମୁଁ ଛିଡ଼ା ହେଇକି ଭିଡ଼ିଓ ବନଉଥିଲି। ଟିକେ ଫାଙ୍କା ମିଳିଥିଲା ନା, ତ ଭିଡ଼ିଓ ବନେଇଦେବା କଥା। ଆଉ ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆମେ ଏବେ ଦୋଳି ଲାଇନ୍ରେ ପହଞ୍ଚି ଯାଇଛୁ। କିଏ କେଉଁ ଦୋଳି ଖେଳିବେ, କ'ଣ କରିବେ, ସେ ବିଷୟରେ ଡିସ୍କସନ୍ ଚାଲିଛି। ତ ଦେଖିବା କିଏ କ'ଣ ଖେଳୁଛନ୍ତି। ଆଉ ଫାଇନାଲି ଦୁଇଟା ପିଲା ଏଥିରେ ବସିଲେ। ତ ବସିଲା ପରେ ଛାଡ଼, ଯାହା ହେଲା ତାଙ୍କ ଅବସ୍ଥା କହିହେବନି। ଦେଖନ୍ତୁ, ସେମାନେ ତ ଯେତିକି ଏନ୍ଜୟ କରୁନାହାନ୍ତି, ଆମେ ବାହାରେ ଥାଇ ବହୁତ ଏନ୍ଜୟ କଲୁ ତାଙ୍କୁ ଦେଖିକି। ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦୋଳି ଖେଳିବା ପରେ ପଳେଇ ଆସିଲୁ ପୁରା ଫାଲୁଦା ପାଖରେ। ତ ଇଏ ହିରୋଇନ୍ ଆମର ଛିଡ଼ା ହେଇଛନ୍ତି। ତ ଫାଲୁଦା ପିଇବା ପାଇଁ ଭାଉଜ ତାଙ୍କର ଅର୍ଡ଼ର ଦେଲେ, କିଏ କିଏ ପିଇବେ। ତ ଇଏ ତ ସବୁବେଳେ ତଳେ, ଆଉ ତାକୁ କେବେ ଉପରେ ଦେଖିବାକୁ ମିଳିବନି। ତ ଚାଲନ୍ତୁ ଫାଲୁଦା ଟିକେ ପିଇବା, ଥଣ୍ଡା ଥଣ୍ଡା। ତ ବହୁତ ଗରମରେ ଥଣ୍ଡା ପିଇବାଟା ଏତେ ଖୁସିର କଥା କହିହେବନି। ତ ପୁରା ସ୍ପେଶାଲ୍ ଫାଲୁଦା ରେଡ଼ି ହେଇଯାଇଛି। ତ ଏବେ ଆମେ ଚାଲି ପଳେଇ ଆସିଛୁ ବାହାରକୁ, କାହିଁକିନା ତା ଭିତରେ ଏତେ ଭିଡ଼ ଥିଲା ଯେ ଏତେ ଗରମ ହେଉଥିଲା, ରହି ହେଲାନି। ଆମେ ସେ ବାହାରେ ଛିଡ଼ା ହେଇଛୁ ଆଉ ଅପେକ୍ଷା କରୁଛୁ। ସେମାନେ ବୁଲୁଥିଲେ ଭିତରେ, ଆସିଲେ ଆମେ ଘରକୁ ଯିବୁ। ଏବେ ଯାଉଛୁ ଆମେ ଘରକୁ, ଚାଲ। ସମସ୍ତେ ବାହାରୁଛନ୍ତି ଘରକୁ ଯିବା ପାଇଁ, ତ ମୁଁ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଚାଲିଛି ଆଉ କେଉଁଠି।
ପାଇଛି ଦୁଃଖ ପାଇଛି ବୁଢୀ ଗୁରାଙ୍କର।
ବ୍ଲଗ୍ କରୁଛ?
ଚାଲ ଚାଲ ଚାଲ। ଦେଇକି ଡାକ ଦେଇଆ।
ଏବେ ଆମେ ଯାଉଛୁ ଘରକୁ, ମାନେ ପାରାଦ୍ୱୀପ। ତ ଏଠି ଯେତିକି ଟାଇମ୍ ବି ରହିଲୁ, ବୁଲିଲୁ, ବହୁତ ମସ୍ତି କଲୁ। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ସବୁ ତ ହାଲିଆ ହେଇଯାଇଛନ୍ତି, ଅବସ୍ଥା କ'ଣ ହେବ ଠିକ୍ ନାହିଁ। ଆଉ ଆରବର ଏଠି କାରନାମା ଦେଖନ୍ତୁ, ସେ କ'ଣ କରୁଛି ସେଠି। ଗାଡ଼ି ଭିତରେ ବସି ତା ଜୋତା ସଜାଡ଼ୁଛି। ଏବେ ଦେଖନ୍ତୁ, ସବୁ ହାଲିଆ ହେଇ ଗାଡ଼ିରେ ଶୋଇ ପଡ଼ିଛନ୍ତି। ମୁଁ ହିଁ ଏକା ଚେଇଁକି ବସିଛି ଆଉ ଭାଉଜ ଆଗରେ ବସିଛନ୍ତି। ଆମେ ଏବେ ପହଞ୍ଚିଗଲୁ ଆମ ଗାଁ ପାଖରେ। ତ ମୋତେ ବି ବହୁତ ଥକା ଲାଗିଲାଣି, ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। Thank you.